ଏମିତି ଅନ୍ତର୍ପାନ୍ତର କରୁଛନ୍ତି ଆମ ଉପରେ? ନିଶା ମହାରଣାକୁ ଟ୍ୟାଲେଣ୍ଟ ଜଣା ଅଛି, ନିଶା ମହାରଣାକୁ ଡ୍ୟାନ୍ସ ଜଣା ଅଛି, ସେ ସୁଯୋଗ, ସୁବର୍ଣ୍ଣ ସୁବିଧା ସୁଯୋଗ ନ ଦେଇକି ଖଣ୍ଡଗିରିରେ କାହିଁକି ମୁଣ୍ଡଟାକୁ ଖରାପ କରୁଛନ୍ତି? କାହିଁକି ଆମ ଦାନା ପାଣିରେ ଗୋଇଠା ମାରୁଛନ୍ତି? କ'ଣ ଦରକାର? ଖଣ୍ଡଗିରିକୁ ଆଇଟମ ମନା ହେଇଛି। ମୁଁ କିଛି ବୁଝିପାରୁନି ଆଜ୍ଞା ଯେ ଅଶ୍ଳୀଳତାର ଖାପା କାହିଁକି ନିଶା ମହାରଣା ମୁଣ୍ଡରେ ଦିଆଯାଉଛି? ଆରେ ଯୋଉଠି ଦେଖିବ ଖାଲି ଚର୍ଚ୍ଚା, ଖାଲି ନିଶା ମହାରଣା ହିଁ ଅଶ୍ଳୀଳ ନୃତ୍ୟ କରୁଛି, ତା ସାଙ୍ଗରେ 2 ଜଣ ଆଇଟମ ଗାର୍ଲକୁ ବି ଶିଖେଇକି ନୃତ୍ୟ କରାଉଛି। ମାନେ ମୁଁ କିଛି ବୁଝିପାରୁନି ଏଠି ମହାରଣା ମୁଣ୍ଡରେ ଖାପା ଲଗା ହଉଛି। ନିଶା ମହାରଣାକୁ ଟ୍ୟାଲେଣ୍ଟ ଜଣା ଅଛି, ନିଶା ମହାରଣାକୁ ଡ୍ୟାନ୍ସ ଜଣା ଅଛି, ସେ ସୁଯୋଗ, ସୁବର୍ଣ୍ଣ ସୁବିଧା ସୁଯୋଗ ନ ଦେଇକି ଖଣ୍ଡଗିରିରେ ଆମକୁ ମାନେ ସୁଯୋଗ ନ ଦେଇକି ନଈ ନ ଦେଖୁ ନଙ୍ଗଳା କରିଦେଉଛନ୍ତି। ମୁଁ କ'ଣ, ଏଇଟା କ'ଣ ସମ୍ଭବ? ଏଇଟା ଯୋଉ ନିୟମ ଲାଗୁ କରିବେ କି ଯାହା ବି ହବ, ଯୋଉଟା ଡିସିସନ୍ ନେଉଛନ୍ତି, ଆମକୁ ଡାକିକି ସ୍ୱତନ୍ତ୍ର ଭାବେ ଡିସିସନ୍ ନିଅନ୍ତୁ। କାହିଁକି ଏମିତି ଅନ୍ତର୍ପାନ୍ତର କରୁଛନ୍ତି ଆମ ଉପରେ? ଯୋଉ କାମ ପ୍ରଶାସନର, ଯୋଉ କାମ ସରକାରର, ସେ କାମ ନ କରିକି ଖାଲି କଷ୍ଟ୍ୟୁମ୍, ଖାଲି କୋଉ ଡ୍ରେସ୍ କିଏ ପିନ୍ଧିଲା, କିଏ କୋଉଠି ଓହ୍ଲେଇ ଦେଲା, କିଏ କୋଉଠି ଥୋଇଦେଲା, ସେମିତି କରୁଛନ୍ତି। ଯଦି ସେମିତି କରୁଛନ୍ତି, ଓଡ଼ିଶା ସରକାରକୁ ଗୋଟେ ଅନୁରୋଧ, ଆପଣ ଆସିକି ଗାଁ ଗାଁ, ଘରେ ଘରେ, ସହର ସହର ବୁଲିକି ସର୍ଭେ କରନ୍ତୁ କିଏ କେତିକି ମେଜରମେଣ୍ଟର ପିନ୍ଧିବେ। କାହିଁକି ମୁଣ୍ଡଟାକୁ ଖରାପ କରୁଛନ୍ତି? କାହିଁକି ଆମ ଦାନା ପାଣିରେ ଗୋଇଠା ମାରୁଛନ୍ତି? କ'ଣ ଦରକାର? କ'ଣ ସବୁ ମାନେ ସବୁ ଖାପା ଲଦା ହଉଛି ଆମମାନଙ୍କ ମୁଣ୍ଡରେ? ଯେତେବେଳେ ଅଶ୍ଳୀଳତାର ମାନେ ଆଖି ଉଠୁଛି, ସେତେବେଳେ ନିଶା ମହାରଣା ହିଁ ଆଗକୁ ଆସୁଛି। ଆପଣମାନଙ୍କୁ ନିଶା ମହାରଣା ହିଁ ଦେଖାଯାଉଛି। ଯୋଉ ଷ୍ଟେଜରେ ଦର୍ଶକ କି କମିଟି ଚାହାନ୍ତି ଆମର ନ୍ୟୁଡ୍ ଦରକାର ବୋଲିକି, ଆମେ ସେଇ ଷ୍ଟେଜରେ ନ୍ୟୁଡ୍ ଡ୍ୟାନ୍ସ କରୁ, ସବୁ ଷ୍ଟେଜରେ କରୁନୁ। ଯିଏ ଯେମିତି ଯୋଉ ରୂପରେ ଦେଖିବାକୁ ଚାହେଁ, ଆମେ ସେଇ ମାନେ ଡ୍ୟାନ୍ସକୁ ନେଇ, ଆମେ ଗୀତକୁ ନେଇକି ସେଇ ପ୍ୟାଟର୍ନର ଡ୍ୟାନ୍ସ ମାନେ ଡ୍ରେସ୍ ପିନ୍ଧୁ। ତାହେଲେ ଆଜି ପର୍ଯ୍ୟନ୍ତ ଆପଣ ମେଜରମେଣ୍ଟ କାହିଁକି ଦଉନାହାନ୍ତି ଆମମାନଙ୍କୁ?